ଶୁଭ ସକାଳ। ତ ସାଙ୍ଗମାନେ, ଆସିକି ମୁଁ ପହଞ୍ଚିଛି ମୋ ବାପା। ଦେଖନ୍ତୁ, ସାର୍ଟ କ'ଣ ହେଲା ତମର?
ସାର୍ଟ
ଖାଲି
ପୁରା ଭେଦି ଯାଇଛି, ରେନକୋଟ ପିନ୍ଧି ଭେଦି
ଗେଞ୍ଜି ଗୋଟେ ଏଇଠି ଅଛି, ପିନ୍ଧିଦେଲ।
ରେନକୋଟ ପିନ୍ଧି।
ବାପା ଆସିକି ପହଞ୍ଚିଛି। ବାପା ସବୁ କ'ଣ ନେଇକି ଆସିଛି ଦେଖନ୍ତୁ। ମୁଁ ଦେଖ କେମିତି ଗୁଡ଼ା ହାତ ଲମ୍ବେଇକି ଏଠି ଭାତ ଗାଳୁଛି। ଆଜି ବର୍ଷା ପାଗ, ଚୁଲିରେ ରୋଷେଇ ହଉନି, ଗ୍ୟାସରେ। ଏଠି ବାପା ଆଣିଥିଲେ ଆମର କ୍ଷୀର ଘରୁ। ଏଠି ଛତୁ ତରକାରୀ ହଉଛି ଆଉ ଡାଲମା ହେଇଛି।
ଡାଲମା ହେଇଛି, ସକାଳେ ଡାଲମା କରିଥିଲି।
କାଟି ଛତୁ ତରକାରୀ, ଛତୁ ଟିକେ କାଢ ବାକି ଆମେ ଖାଇଲେ।
ହଉ, ଟିକେ ଭାଜି ହେଇଯାଉ।
ହଉ, ଗ୍ୟାସ୍ କରିବ।
ହଉ।
ଏଠି ବାପା ଆଣିଛନ୍ତି ଆମର ଏଠି କ'ଣ ଶାଗ, ଶାଗ, ଆମ୍ବ।
ସୁଜୁନା।
ଆମର ତ ଘରୁ ବନ୍ଦ ହଉନି, ତାପରେ ତାପରେ ଆମ୍ବ ଆସୁଛି। ଇଏ ବାଡ଼ିରେ ହେଇଥିଲା ଶାଗ।
ହୁଁ, ସୁଜୁନା ଶାଗ।
ବଡ଼ ଗଛ ନା ଛୋଟ? ଏଟାରେ କ'ଣ ଖଟା?
ହଁ,
ବଡ ଗଛ,
ଇଏ କଟା ଖଟା।
ତାର ଖଟା ବା କହିଥିଲା ନା, କହିଥିଲା ଲାଗଲା।
ଆଉ
ବଡ ଗଛ।
ଆଉ ଛେନା ଆଣିଥିଲେ, ଅଛି
କଳମ ଶାଗ ତା ପାଣି
I ବଡ
ଫ୍ରିଜର।
କାଟିଦିଅ।
ଅଜା, ବଡ ଗଛ ନା, ମୁଁ ଯାଇଥିଲି ଦେଖିଥିଲି।
କଳମ ଶାଗ କାଟିଲେ ଦିଟା, କଳମ ଶାଗ ଦିଟା ଭାଜିବା।
ନା, ଛୋଟ ଗଛ।
ଭାତ ତ ହେଇଯାଇଛି, ମୁଁ ଏବେ ଛତୁ ଭାଜୁଛି।
ଏ ତାଙ୍କର ଖୋଜୁ ନାହାନ୍ତି ଇଏ
ଚୁଲିରେ ଆଜି ଜମା ରୋଷେଇ କରି ହେଲାଣି, ପୁରା ବର୍ଷା, ମାନେ ପାଗ ଆଜି ବର୍ଷା ଛାଡ଼ୁ
ଆମ ଯୋଉ ପାଣି
ତାଙ୍କର ସେ ଘେରା ନା, ବଡ଼ ବାପା ଯୋଉ ଘେରା ତାଙ୍କର ଗୋଟେ, ସେ ତାକୁ ପାଖରେ ଯୋଉ ଆମ୍ବ
ହିଁ ନାହିଁ।
ହଁ, ସେଟା।
ଗଛ ସେଇଟା ଏ କାଲି ତ ବୋଉ ଆଣିଥିଲା, ଆଜି ମୁଁ।
ଛତୁ ଭଜା ଏଠି ପୁରା ହେଇଯାଇଛି। ଦେଇ ଏଇଠି ଶାଗ ବନଉଛି। କଳମ ଶାଗ ତା ଭିତରେ ଥିଲା, ମୁଁ ତ କାହିଁ ଦେଖିନି।
ଆଉ ହଁ, ଆଉ ବାଡ଼ି କଲମ
ତା ବାଡ଼ି କଳମ ନା?
ଆମ ଚୁଆ ନବା।
କଣ କିଣା ଆମ ଚୁଆର ମାଛିକି ଆସିଥିଲା, ନେଇକି ଆସିନଥିଲା।
ଏତେ ବଡ଼ ବଡ଼ ଡେମ୍ଫି କୁଆରୁ ଆଇଛି।
ଆଉ ଚୁଆ ପାଣି ଦେଖାଯାଉଛି।
ଆଉ ବଡ ବଡ ପା। ଏଇ କଲମଟା ମିଠା ଲାଗେ ନା ଖାଲି କଲମ?
ଛତୁ ଆଳୁ ପୁରା ଭାଜିକି ରଖିଦେଇଛି। କଢ଼େଇରେ ତେଲ ପକେଇକି
ଭଲ ଲାଗେ।
ଗୋଟେ ଡାଲଚିନି,
ଆମ୍ବ
ହଁ, ଆମ୍ବ
ତେଜପତ୍ର, ଅଳେଇଚ
ବାଗେଇକି କାଟି ରଖିଦେବି।
ସବୁ ମୁଁ ପକେଇ ଦେଇଛି। ପିଆଜ ବି ପକେଇ ଦେଇଛି। ପିଆଜ ଭଲସେ ହେଇସାରିଲା ପରେ ମସଲା ଢାଳିବି।
ଭାଙ୍ଗୁଛି।
ନା, ଫ୍ରିଜରେ ରହିଲେ କିଛି ହବନି, ତାକୁ ବାଗେଇ ବୁଗେଇ ରଖିଦେବି।
ସେଇ ମସଲା ଅଦା, ରସୁଣ, ପିଆଜ
ଆମର 10ଟା ହଜିଲା, 10ଟା ହଜିଲା।
ଦେଇ ଏଇଠି ଶାଗ ବନେଇ ସାରିଲାଣି, ଶାଗ ଭଜା ହବ।
ଆମ ତ ଗଛ ସୁଜୁନା ଗଛ ହଉନା, କଣ ହବ?
4-5ଟା ମା ନଗେଇ ଘରେ
ମୋ ବାପା ଏଇଠି ବସିଛନ୍ତି।
ସେତିକି ଟିକେ ନା ଆମ ଗଛ ଦେଖିବା ହଉନି ଟୋଟାଲ।
ଆମର ଏତେ ଗଛ ଲଗାଉଛୁ ନା, ଗୋଟେ ହଉନି। ଯିଏ ବା ଖାଇବ ତାଙ୍କ ବାଡ଼ିରେ ହବନି।
କଲା ଆମ୍ବ ପୁରା ମିଠା, ପୁରା ମଧୁର ମଧୁର।
ଦେଖନ୍ତୁ, ପିଆଜ ଦର ଭଜା ହେଇଯାଇଛି, ମୁଁ ମସଲା ପକଉଛି।
ଆମ୍ବ ସୁନ୍ଦା
ଗୋଟେ ହାତରେ ଫୋନ୍ ଧରିବାକୁ ପଡ଼ୁଛି, ଟିକେ ପ୍ରୋବ୍ଲେମ୍ ହେଉଛି।
ସୁନ୍ଦା ତାଙ୍କ ଦିଆ ବାଡ଼ିଟା ସିଏ ସେଇ ସେ ତଳକୁ ପଡ଼େ।
ହଁ, ଏ ଯୋଉ ଗଢିଆ ଯୋଉ ଅଛି, ଗଢିଆ ଯୋଉ।
ଆମ୍ବ ଦେଖନ୍ତୁ, ପୁରା ଫ୍ରିଜ୍ ଆମର ଆଉ ଜାଗା ନାହିଁ ଆମ୍ବ। ଧରିବ ନା ତା ଭିତରେ?
ହଁ, ଧରିବନି ନା, ଜାଗା ଅଛି, ଧରିବନି କିଏ କହିଲା?
ଖେଞ୍ଚି ପୁରା।
ଓ ସେ
ଏ ବର୍ଷ ପ୍ରବଳ ଆମ୍ବ ଖିଆ ହେଲାଣି ବା। ଏଠି ମୁଁ ମସଲା, ଲଙ୍କାଗୁଣ୍ଡ, ହଳଦୀ ପକେଇ ଦେଇଛି।
ଆମ୍ବ
ମସଲା ଟିକେ ଭଲସେ କଷିବା। ତ ପୁରା କଷି ସାରିଛି, ମୁଁ ପାଣି ଦେଇ ଦେଉଛି।
ଆଉ ନାହିଁ।
ଅଳ୍ପ ଦେଇ ପାଣି ଦେବି, ବେଶୀ କାହିଁ ପାଣି ଦେବ?
ଅଳ୍ପ ଦଉନ ଅଦା ମାନେ
ଭାଇ, ପୁଣି କଜିଆ ଲାଗିଲାଣି।
ବୋଉ ଯାଇଛନ୍ତି ଅଣ୍ଡା ପାଇଁ।
ହଁ,
ଅଣ୍ଡା ଆଣୁ, ଆମଲେଟ୍ କରିଦେବା।
ମୋର ଅଣ୍ଡା ଅଛି, ମୋର ବି ଗୋଟେ କରିବି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଅଣ୍ଡା ମମଲେଟ କରି ସମସ୍ତେ ଖାଇବେ।
ଦେଖିଦେନି ଏ ଶାଗୁ ପାମ୍ପଡ଼ ବା।
ହଁ, ଶାଗୁ ପାମ୍ପଡ଼ ବା,
ଦେଖନ୍ତୁ,
ଫଟୋ ଉଠଉନ।
ବଢିଆ ଦେଖାଯାଉଛି।
ଆମ ଭାଇ ଆଣିଛନ୍ତି ଶାଗୁ ପାମ୍ପଡ଼।
ଭାଜି ଦେଖିଲୁ। ଏ କଢ଼ାରେ ପେଜି ଦେଇକି ଯୋଉ ତେଲ ପକେଇ ଟିକେ ଗାଳି ଦଉ, ଇଏ କରିଦଉନୁ। ଏ ବଢିଆ ଲାଗେ ଶାଗୁ ପାମ୍ପଡ଼।
ମୁଁ ଏଇଟା ଫାଷ୍ଟ ଦେଖୁଛି, ଆମର ଆସିନି ନା ଜମାରୁ ଏ ପାମ୍ପଡ଼।
ଯେମିତି ରାନ୍ଧନ୍ତିନି ନା, ଏଇ ଯୋଉ ରନ୍ଧା ହେଇକି ରାନ୍ଧିବୁ, ରାନ୍ଧିକି ତାକୁ ଇଏ କରିବୁ।
ଦେଖନ୍ତୁ, ଆମେ ପାମ୍ପଡ଼ କେବେ ଦେଖିନି, ଫାଷ୍ଟ ଦେଖୁଛି ଏ ପାମ୍ପଡ଼।
ଏଇଟା ରଖା ହେଇଛି।
ତରକାରୀ ପୁରା ହେଇଗଲାଣି। ମୁଁ ଏବେ ଖଟା ପାଣି ଢାଳିଦେବି, କଟା ଖଟା ପାଣି, ତେନ୍ତୁଳି ଖଟା ଚକୁଡ଼ିକି ରଖିଛି।
କଣ ଏଇଟା? ଏଇ ଏଇଟା ଖେଳନା, ଖେଳନା। ଯିଶୁ ଖେଳନ୍ତି ନା?
ଖେଳିବ ଖେଳିବ।
ଖେଳିମୁ ଆମେ। ନା ବା, ମୁଁ ତ ଜାମିନି, ମୋର ଖେଳନା।
ଦେଖନ୍ତୁ, ୟାର ଟେଷ୍ଟ ଆହୁରି ବଢ଼ିଆ ହେଇଯିବ।
ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ସବୁ।
କିଛି ସମୟ ମୁଁ ତାକୁ ଘୋଡ଼େଇ ଦେଇଛି, ଆଉ ଟିକେ ଭଲସେ ଫୁଟିଗଲା ପରେ ମୁଁ ତାକୁ ଓହ୍ଲେଇବି। ଏଠି ଛତୁ ଭଜା ମୁଁ କିଛି ରଖିଛି ପଖାଳ ସହିତ ଖାଇବା ପାଇଁ। ଏଠି ମୁଁ ପାମ୍ପଡ଼ ଛାଣିବି ତାୱାରେ। କଢ଼େଇରେ ସେଠି ଛତୁ ବସିଛି ତ ସେଥିପାଇଁ।
ଔଷଧ ଔଷଧ ଖାଇକି ଚାଲ। ଉଷ୍ମା ଦେଖାଉନା, ସବୁ ବସିଛି ସବୁ।
ତିନିଟା ଏକା।
ଏଠି ଶାଗୁ ପାମ୍ପଡ଼ ଛଣା ହେଉଛି। ଶାଗୁ ପାମ୍ପଡ଼ ଫାଷ୍ଟ ଦେଖିନି କେବେ ଆଗରୁ।
ନାଇଁ ନା।
ଛୋଟ ଛୋଟ।
ଆଉ ଛାଙ୍କିବୁନୁ? ଆଉ ଅଳ୍ପ ଛାଙ୍କିବୁ। ଆଉ ଟିକେ ତେଲ ପକା।
ନା।
ଏଠି ଆମର ଖାଇବା ପାଇଁ ସବୁ ବଢ଼ା ସରିଛି।
ଯୋଉଦିନ କାଟୁଛନ୍ତି ନାଇଁ ନା, ସେଇଦିନ କାଟି ଖାଇବା କଥା, ବୁଝିପାରୁଛୁ ନା?
ହଁ,
କଞ୍ଚା ତାର ଆଡୁ ମାଡୁ ଡାକିବ।
ଆଗେ ଖାଇକି ପଳେଇ ଆସିଛି, ଦେଇ ତାର ଖାଉଛି। ମୁଁ ଏଠି ଖାଇକି ଆସି, କାହିଁକିନା ମୋର କାମ ଥିଲା। ମୁଁ ଏଠି ମାଛ ଧୋଇ ଦେଇଛି, ମାଛ ଭାଜିବି। ଏଠି ମାଛ ମୁଁ ପୁରା ଧୋଇକି ହଳଦୀ ଲୁଣ ଗୋଳା ଦେଇଛି। ମାଛ ବିହନ କିଛି ଅଛି। ତେଲ ଗରମ ହେଲେ ମୁଁ ପକେଇବି ମାଛକୁ, ଟିକେ ଭଲସେ ତାତିଯାଉ। ତାୱାରେ ସବୁବେଳେ ମାଛ ଭଜା ହୁଏ, କିନ୍ତୁ ଆଜି କଢ଼େଇରେ ଭାଜୁଛି। କଢ଼େଇ ରୋଷେଇ ହେଇଥିଲା ସେଇଟାରେ, ସେଇଥିପାଇଁ କହିଲି ଆଉ କିଏ ଆଇଁଷ ଫାଇଁଷ କରିବ। ପୁଣି ଏଠି ରୋଷେଇ ଘରେ ବୋଉ କହିଲେ ତେଲ ପଡ଼ିବ, ତାୱାରେ ଭାଜିନି, ସେଥିପାଇଁ କଢ଼େଇରେ ଭାଜି ଦେଉଛି। ଏଠି ମୁଁ ମାଛ ପକେଇ ଦେଇଛି। ଆଜି ସକାଳେ ଟିକେ ପଣସ ଖାଇ ଦେଇଥିଲି, ପେଟ ପୁରା ଖାଲି କ'ଣ ହେଉଛି। ପଣସକୁ ନଜର ଲାଗିଥିଲା ବୋଧେ। ହଁ ବା, ଖାଲି ପେଟ କ'ଣ ହେଉଛି। କାହିଁ ଖାଉଥିନି, ଲୋଭରେ ଖାଇନି, ଖାଲି ପେଟ କ'ଣ ହେଉଛି। ଏଇ ଏଠି ବାସନ ମାଜୁଛି। ମାଛ ଅଳ୍ପ ମୁଁ ଭାଜି ସାରିଛି, ଆଉ ଗୋଟେ ଭାଡ଼ି ପକେଇଛି ମାଛ। ଏଠି ଦେଇ କ'ଣ ବେସନ ପକେଇଛି ମାଛ ବିହନର।
ଏଇ ଲଙ୍କା ଗୋଟେ ପକେଇବା।
ହଁ, ଟିକେ ପକେଇ ସେ ଲଙ୍କା ପକା, ଜିରା ଗୁଣ୍ଡ ପକେଇବା।
ଗୋଳେଇବା, ହାତ ବନେଇବା ନେଇଯିବ ପକେଇବ, ଗୋଳେଇକି ଇଏ କରିବ। ହଁ, ଜିରା ଗୁଣ୍ଡ ଟିକେ ହଳଦୀ ଗୁଣ୍ଡ,
ଜିରା ଗୁଣ୍ଡ, ଆମର ଦେଶୀ ଲଙ୍କା ଗୁଣ୍ଡ ଇଏ ପଡ଼ିଛି।
ଆଉ ଟିକେ ହଳଦୀ ଗୁଣ୍ଡ ପକେଇବା। ଲୁଣ ପକେଇବା।
ଚକୁଟି ଦେଇ ଗୁଳେଇକି ରଖିଦେ, ମୁଁ ଚାମଚର ପକେଇଦେବି। ଆଉ ଅଳ୍ପ ଅଳ୍ପ ଲୁଣିଆ ହେଇଯିବ।
ଲୁଣ
ହଉ, ଆଚ୍ଛା।
ହେଲା। ଚକୁଳି ଦଉଛି ନା।
ହଁ, ଚକୁଡ଼ି ଦେ, ଚାମଚର ମୁଁ ପକେଇବି, ଆଉ ହାତ କାହିଁ। ବର୍ଷା ତଥାପି ଟିକେ ଟିକେ ହଉଛି ପୁରା। ଦେଖନ୍ତୁ, ଆଜି ପୁରା ବର୍ଷା ପାଗ, ଚୁଲିରେ ଆଉ ରୋଷେଇ କରି ହେଲାନି।
ଚକୁଳି ହାତରେ ପକେଇବାକୁ ଚକୁଳିଲେ ସେ ହବନି, ହେଲା।
ସେଇ ମାଢ଼ିଆ ଯୋଉ ଘୋଡ଼ା ହେଇଛି, ସେଇଟା ଆମ ଚୁଲି।
ଖଣ୍ଡା ଖଣ୍ଡା
ଜାଗୁଲା ମୁଆଁ ଆସୁଛି, ହସି ହସିଆ କ'ଣ ଆଉଛି?
ଆଉ ଟିକେ
ଆଁ, କାଇଁ ବେସନ କାଇଁ?
ଏଇ ଜରିଟା, ଏଇ ଜରି ଏଇ ବା
ସବୁ ଭାଙ୍ଗିଗଲା। ତୁ ଟିକେ ପକାନି ବେସନ,
କେତିକି?
ଅଳ୍ପ ପକା।
ହେଲା।
ଟେକେ।
ଏଇ ଦିଟା ଦେଖିକି ପକେଇବୁ,
ଚୁରଟା ଚୋରି କରୁଥିଲା, ପଳେଇଲା ଟିକେ।
ଟିକେ ଟିକେ କରିବୁ, ପୁରା
କୁଆଡ଼େ ଯାଉଛୁ?
ଟିକେ କରିବୁ, ସବୁ ସେ ଫୁଲିଯିବ ବଡ଼ ବଡ଼ ହେଲା ବେସନ ଭଳିଆ ନା।
ଆଁ, ଏଠି ତ ମାଛ ଭଜା ସରିଯାଇଛି। ଏଠି ବିହନ ମାଛ ବିହନ ଭଜା ହେଉଛି। ମାଛ ଭଜା ତ ସରିଗଲା, ତ ମୁଁ ଏବେ ଯାଉଛି ରୁମ୍କୁ, କାହିଁକିନା ମୋ ପେଟଟା କ'ଣ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।